ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁ ହୁଏତ କେଉଁ କେତେ ଗୁଡ଼ିଏ ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଜାଣିଛନ୍ତି ପ୍ରତ୍ୟେକ ଦିନ ଆପଣମାନଙ୍କର ଗୋଟେ କମେଣ୍ଟ ଆସୁଥିଲା କି ମହୁ ସାର୍ ଆମେ ଜାଣିପାରୁନାହୁଁ ଅରିଜିନାଲ କି ଡୁପ୍ଲିକେଟ୍। ବହୁତ ଲୋକଙ୍କର କମେଣ୍ଟ ଥିଲା ମଝିରେ, ବହୁତ ଦିନ ଭିଡ଼ିଓ ପକେଇବି ପକେଇବି ଭାବୁଥିଲି, କିନ୍ତୁ ଆଜି ଫାଇନାଲି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରୁଛି କି ମହୁ ଆପଣ ଜାଣିବେ କେମିତି ଅରିଜିନାଲ କି ଡୁପ୍ଲିକେଟ୍। ଯେମିତି ଜାଣିଛନ୍ତି ପ୍ରତ୍ୟେକ ଘରେ, ଆମ ହିନ୍ଦୁ ଧର୍ମ ଘରେ ପ୍ରତ୍ୟେକ ଘରେ ମହୁ ନିହାତି ଥାଏ, ଯେଉଁଦ୍ୱାରା କି ମହୁ ଗୋଟେ ଏମିତି ଜିନିଷ, ଇଏ ହେଲା ଶୁକ୍ର ଗ୍ରହର କାରକ। ଯେଉଁ ଘରେ ମହୁ ଥାଏ ସେ ଘରେ ସବୁବେଳେ ସୁଖ ଶାନ୍ତି ରହିବା ସହିତ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଥାଏ। ତ ସବୁବେଳେ ଚେଷ୍ଟା କରିବେ ଘରେ ନିଶ୍ଚିତ ଗୋଟେ ମହୁ କାଚ ରଖିବା ପାଇଁ, ଯେଉଁଦ୍ୱାରା କି ଘରେ ଆପଣ ସୁଖ ଶାନ୍ତି ରହିବା ସହିତ ଘରରେ ଧନର ବର୍ଷା ଆପଣ ମାତା ଲକ୍ଷ୍ମୀଙ୍କର ହବ। ଯେମିତି କହିବା ପାଇଁ ଚାହୁଁଛି କି ସାଦା କାଗଜରେ ଯଦି ଆପଣ ମହୁ ଲଗେଇକି ରଖିବେ, ନିଶ୍ଚିତ ଦେଖିବେ ଛାପ ପଡ଼ିବ ନାହିଁ, ତାହେଲେ ଜାଣିବେ ସେଇଟା ଅରିଜିନାଲ। ଆଉ ଯଦି ସେଇଟା ଛାପା ପଡ଼ିଯାଏ, ଜାଣିବେ ସେଇଟା ଡୁପ୍ଲିକେଟ୍। ଏବଂ ସଳିତାରେ ଯଦି ଆପଣ ଲଗେଇକି ମହୁ ଜଳେଇବେ, ଦେଖିବେ ଚଡ଼ଚଡ଼ ନ ହୋଇ ଜଳିବ। ଯଦି ଆପଣ ଦେଖିବେ ବହୁତ ଲୋକ କ'ଣ କରିବେ, ଟେଷ୍ଟ କରିବେ, ଗୋଟେ ସଳିତାରେ ଆପଣ ମହୁ ଲଗେଇଦେବେ ଏବଂ ସେଇ ମହୁଟିକୁ ଜଳେଇବେ, ଯଦି ଚଡ଼ଚଡ଼ ନ ହେଇକି ଆରାମସେ ଜଳିଗଲା, ତାହେଲେ ଜାଣିବେ ସେଟା ହେଉଛି ଅରିଜିନାଲ। ଆଖିରେ ଯଦି ଲଗେଇବେ ତାହେଲେ ଆଖି ପଡ଼ିବ ନାହିଁ। ଯଦି ଆପଣ ଚେଷ୍ଟା କରିବେ ତ ଆଖି ତଳେ ଟିକେ ମାରିଦେବା ପାଇଁ, ହାଲକା ଯଦି ମାରିଦେବେ, ଦେଖିବେ ନିଶ୍ଚୟ ଯଦି ପୋଡ଼ିଲା ତାହେଲେ ଜାଣିବେ ଏହା ହେଉଛି ଖରାପ ମହୁ, ଏବଂ ଯଦି ନ ପୋଡ଼ିଲା ତାହେଲେ ଜାଣିବେ ସେଟା ହେଉଛି ଭଲ ମହୁ। ଏବଂ କୁକୁରମାନଙ୍କୁ ଯେମିତି ଜାଣିଛନ୍ତି, ବୁଲା କୁକୁର ଯେଉଁମାନେ ବୁଲନ୍ତି, ତାଙ୍କୁ ଯଦି ଗୋଟେ ପାତ୍ରରେ କିମ୍ବା କୌଣସି ପତ୍ରରେ ଟିକେ ମହୁ ଦେବେ ତାହେଲେ ସେମାନେ ଖାଇବେ ନାହିଁ। ଯଦି ଅରିଜିନାଲ ମହୁ ହେଇଥିବ ସେ ମହୁ ଖାଇବେ ନାହିଁ କୁକୁର, ଆଉ ଯଦି ଚାଟିଦେଲା ଜାଣିବେ ସେଟା ହେଉଛି ଡୁପ୍ଲିକେଟ୍। ଏବଂ ଅଳ୍ପ ମହୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପାଟି ଯଦି ଆପଣ କୁଳୁକୁଳି କରିବେ ତାହେଲେ ପାଟିରୁ ଦୁର୍ଗନ୍ଧ ଦୂର ହେବା ସହିତ ଆପଣ ବହୁତ ରୋଗର ଉପକାର ମଧ୍ୟ ମିଳିଥାଏ। ତ ମହୁ ଏମିତି ଜିନିଷ, ତ ଆପଣ ଯଦି ଘରେ ରଖୁଛନ୍ତି ବହୁତ ବଢ଼ିଆ ଜିନିଷ, ମହୁକୁ ରଖନ୍ତୁ। କିନ୍ତୁ ମହୁକୁ ସବୁବେଳେ ମନେ ରଖିବେ, ଛୁଆଁ ଅଛୁଆଁ କରିବେ ନାହିଁ। ବହୁତ ଲୋକ ଘରେ କ'ଣ କରନ୍ତି, ମହୁକୁ ଏମିତି ସେମିତି ଜାଗା ରଖିଥାନ୍ତି, ଏହା ବହୁତ ଖରାପ ଜିନିଷ। ମହୁକୁ ଠିକ୍ ଜାଗାରେ ରଖିବେ, ଯଦ୍ୱାରା କି କୌଣସି ଲୋକ ଯେମିତି ନ ଛୁଇଁବେ, ଏବଂ ମହୁ ଯଦି ଛୁଇଁବେ ମହୁ ଖରାପ ହେବା ସହିତ ମହୁ ମଧ୍ୟ ଉଡ଼ିଯାଏ। ଏବଂ ମହୁ ସହିତ କେବେ ଦହି ଖାଇବେ ନାହିଁ, ଭୁଲରେ ବି ମନେ ରଖନ୍ତୁ, ମହୁ ସହିତ କେବେ ଦହି ଖାଇବେନି। ଏବଂ ବର୍ଷା ଦିନରେ ଦହି ଏବଂ ଭୋଜନ ଶେଷରେ ଦହି କେବେ ଖାଆନ୍ତୁ ନାହିଁ। ମନେ ରଖିବେ, ଏସବୁ ଜିନିଷ ଖାଇବା କଥା ନୁହଁ। କିନ୍ତୁ ସକାଳେ ଆପଣ ଯେତେବେଳେ ଖାଲି ପେଟରେ ତୁଳସୀ ପତ୍ର ମହୁ ଟିକେ ଚାଟନ୍ତୁ କିମ୍ବା ଖାଆନ୍ତୁ, ଦେଖିବେ ଆପଣଙ୍କର ବହୁତ ପଜିଟିଭ ଦେବ। ତା ସହିତ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ। ପୁଅ ପିଲାମାନେ ନିହାତି ଏହା ଖାଇବା ଦରକାର, ଯେଉଁ ଏଇଥିପାଇଁ ଯେ ସେମାନଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରହିବ, ତା ସହିତ ସାଂସାରିକ ଜୀବନ ସେମାନଙ୍କର ସୁଖମୟ ହେବା ସହିତ ଶୁକ୍ର ଗ୍ରହ ସେମାନଙ୍କର ଭଲ ରହିବ। ଏବଂ ଛୋଟ ଛୋଟ ପିଲାମାନଙ୍କୁ ଯଦି ଥଣ୍ଡା ଜ୍ୱରର ବେଶୀ ହେଉଥାଏ ତାହେଲେ ତୁଳସୀ ପତ୍ର ମହୁ ଖାଆନ୍ତୁ, ଦେଖିବେ ନିଶ୍ଚିତ ସେମାନଙ୍କୁ ବେନିଫିଟ୍ ବହୁତ ମିଳିବ, ଥଣ୍ଡା ଜ୍ୱର ଆଉ ହେବ ନାହିଁ। ଏବଂ ଯଦି ବିଜନେସ୍ କରୁଥାନ୍ତି, ବିଜନେସମ୍ୟାନ୍ ଯଦି ଆପଣ ହେଇଥିବେ ତାହେଲେ ଆପଣ ତୁଳସୀ ପତ୍ର ଦୁଇଟି ସହିତ ଟିକେ ମହୁ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ କନଫିଡେନ୍ସ ଲେଭେଲ୍ ହାଇ ରହିବ ଏବଂ ନିହାତି ଆପଣ ବେପାର ବାଣିଜ୍ୟରେ ଆପଣ ନିଶ୍ଚିତ ଭଲ କରିବେ ଏବଂ ନିଶ୍ଚିତ ବେପାର ଭଲ ଚାଲିବ। ଏବଂ ମହୁକୁ ସବୁବେଳେ ଚେଷ୍ଟା କରିବେ ଉଚ୍ଚ ସ୍ଥାନ ଟିକେ ରଖିବା ପାଇଁ ଏବଂ ଖରାରେ ତାକୁ ରଖିବେ ନାହିଁ କିମ୍ବା କୌଣସି ଅନ୍ଧାରିଆ ସ୍ଥାନରେ ରଖିବେ ନାହିଁ, ଟିକେ ଧ୍ୟାନ ଦେବେ ତାର ପ୍ରତି। ତା ସହିତ ମହୁକୁ କେବେ ଛୁଇଁବେ ନାହିଁ। ଘରରେ ଯେମିତି ମା ମାଉସୀମାନେ ଯେମିତି ଜାଣିଛନ୍ତି, ଆପଣଙ୍କର ଯେଉଁ 7 ଦିନ ଯେଉଁ ସମୟ ଖରାପ ଥାଏ କିମ୍ବା ଯେଉଁ ଋତୁସ୍ରାବ ସମୟରେ କେବେ ବି ଭୁଲରେ ମହୁକୁ ଛୁଇଁବେ ନାହିଁ। ଯଦି ଛୁଇଁବେ ଏହାଦ୍ୱାରା ଘରର ଅମଙ୍ଗଳ ହେବ ଏବଂ ଘରରେ ସବୁବେଳେ ଅଶାନ୍ତି ଲାଗି ରହିବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ପଡ଼ିବ ନାହିଁ ଏବଂ ସବୁବେଳେ ଆପଣଙ୍କ ଘରେ କଳି ଝଗଡ଼ା ଲାଗିବ। ତ ଚେଷ୍ଟା କରିବେ ମହୁକୁ ଟିକେ ଅଇଁଠା କିମ୍ବା ଅଛୁଆଁ କରିବା ପାଇଁ, କାହିଁକିନା ମହୁ ହେଉଛି ଶୁକ୍ର ଗ୍ରହଙ୍କ କାରକ। ତ ମହୁ ଯେଉଁଠି ଥାଏ ସେଠି ସୁଖ ଶାନ୍ତି ଥାଏ ଏବଂ ଘରର ଧନ ସବୁବେଳେ ଆପଣଙ୍କର ଲାଗି ରହିଥାଏ। ଏବଂ ଯଦି ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଜଣେ ସବସ୍କ୍ରାଇବର ସବସ୍କ୍ରାଇବ୍ କରିନେଇଛନ୍ତି, କିନ୍ତୁ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିଛନ୍ତି। ତ ମନେ ରଖନ୍ତୁ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାନ୍ତୁ ଏବଂ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କାରଣ ବହୁତ ଗୁଡ଼ାଏ ଭିଡ଼ିଓ ଆପଣମାନେ ଦେଖୁଛି ଅଧାରୁ ସ୍କିପ୍ କରୁଛନ୍ତି, ହୁଏତ ଅଧାରୁ ସ୍କିପ୍ କରୁଛନ୍ତି କିମ୍ବା ଅଧା ଫୁଲ୍ ଦେଖୁନାହାନ୍ତି, ଯେଉଁଦ୍ୱାରା ବହୁତ ଗୁଡ଼ା ଟିପ୍ସ ଆପଣ ହୁଏତ ମିସ୍ କରିଯାଇ ପାରୁଛନ୍ତି। ଏବଂ ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଚାଲୁ ଯାଉଥାଏ କିମ୍ବା କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ରେ ମୋ ନମ୍ବର ଆପଣଙ୍କୁ ମିଳିଯିବ, କଥା ହେଇପାରିବେ, କିମ୍ବା ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚେଷ୍ଟା କରିବି ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମକୁ ଦୂର କରିବା ପାଇଁ। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।